ଯେଉଁଟାକି 8 ମାସର ଫୋନ୍ଟା।
8 ମାସର?
ଆଜ୍ଞା, 96% ବ୍ୟାଟେରୀ ହେଲ୍ଥ ଅଛି ଏଇଟା।
ବର୍ତ୍ତମାନ ଆପଣ ରିଫର୍ବିସ୍ଡ ଫୋନ୍ ବି ବଜାଜ କାର୍ଡ଼ରେ ନେଇକି ଯାଇପାରିବେ। କେଉଁଠୁ? କ୍ୟାସିଫାଇ ଷ୍ଟୋର। ନୂଆ ଯାହା ଲୋକେସନ୍ ଆସିକି ପହଞ୍ଚାଇଛୁ ଶହୀଦନଗର। ଆମ ସାଙ୍ଗେ ଭାଇ ଅଛନ୍ତି। ଜିନିଷ ସବୁ ପଚାରି ବୁଝେ କେତେ ଟଙ୍କାରେ କେଉଁ କେଉଁ ଫୋନ୍ ମିଳିବ, ଆପଲର କେତେଟା ଫୋନ୍ ଅଛି, ଆଣ୍ଡ୍ରଏଡ଼ର କେତେଟା ଅଛି, କେମିତି ବଜାଜ କାର୍ଡ଼ ହଉ କିମ୍ବା ନୂଆ ବି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି କାର୍ଡ଼ କରିକି ନେଇକି ଯିବେ, ଫାଇନାନ୍ସ ହଉ କି ଆମର ଏକ୍ସଚେଞ୍ଜ ହଉ କି ରିପେୟାରିଂ ସେକ୍ସନ୍ ସବୁ ଜଣିଆ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ଯଦି ନ
ନମସ୍କାର।
କେମିତି କ'ଣ ହାଲଚାଲ ବର୍ତ୍ତମାନ ଚାଲିଛି?
ବହୁତ ବଢ଼ିଆ ଚାଲିଛି ସବୁ।
ଆପଣଙ୍କ ନାଁଟା ଫାଷ୍ଟ କହିଦିଅ।
ମୋ ନାଁ ହେଲା ଅସିତ ପାତ୍ର। ଏଇଠି ରହୁଛି ମୁଁ କ୍ୟାସିଫାଇ ଶହୀଦନଗର ଷ୍ଟୋରରେ।
ଶହୀଦନଗର ଷ୍ଟୋରର ଲୋକେସନ୍ ପ୍ରପର କେଉଁଠି ଅଛି? ଲୋକମାନେ କେମିତି ଆସିବେ?
ଏଇଟା ଆପଣ ଡାଇରେକ୍ଟ ମାରିପାରିବେ କ୍ୟାସିଫାଇ ଶହୀଦନଗର, ଯେଉଁଟାକି ଆଙ୍ଗନ ରେଷ୍ଟୁରାଣ୍ଟ ପାଖରେ, ନିୟର ବାଇ କାନାରା ବ୍ୟାଙ୍କ ATM, ତା ସାଇଡ଼୍ରେ ଅଛି, ସ୍ପର୍ଶ ହସ୍ପିଟାଲ ଯିବା ରାସ୍ତା ପୂର୍ବରୁ।
ଅଲରେଡ଼ି ସ୍କ୍ରିନ୍ରେ ଆପଣ ନମ୍ବର ଦେଖିପାରୁଥିବେ। ଯଦି ଅସୁବିଧା ହେଉଛି ଫୋନ୍ କରିକି ଆସିକି ପହଞ୍ଚିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ବି ଲୋକେସନ୍ ମାଗିଦେବେ, ଆସି ସେ ବି ପଠେଇଦେବେ। ଆଗକୁ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆମ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଚ୍ୟାନେଲ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଆମର କେତେ ଦିନ ହେଲା ଭାଇ ଶହୀଦନଗର ଷ୍ଟୋର?
ଶହୀଦନଗର ବର୍ଷେ ହେଇଗଲାଣି।
ୱାକିଂ କେମିତି କ'ଣ ଅଛି?
ବହୁତ ଭଲ।
ଭଲ ଅଛି।
ଇଭିନିଂ ଟାଇମ୍ରେ ବହୁତ ଭଲ ରହେ। ଆମର ଫଲୋଅର୍ସ ବି ରହୁଛି, ସବୁଥିରେ କଷ୍ଟମର ଡେଲି କଣ୍ଟାକ୍ଟରେ ଥାନ୍ତି।
ଫାଷ୍ଟ ଆମର ଫୋନ୍ ଦେଖିବା ପୂର୍ବରୁ କହୁଛନ୍ତି ଅଫର୍, କରେଣ୍ଟ ଅଫର୍ କ'ଣ ଚାଲିଛି?
ଏବେ ଆଇଫୋନ୍ ଉପରେ ଭଲ ଅଫର୍ ଚାଲିଛି, ଗୋଟେ XR 11 and 12 ଉପରେ, ଯେଉଁଥିରେ 4% ଏକ୍ସଟ୍ରା ଡିସକାଉଣ୍ଟ ଅଛି।
4% କେତେ ଦିନ ଯାଇ ଚାଲିବ ଏଇଟା? ଏ ଫେବୃଆରୀ ମାସ ପାଇଁ?
ନା, ଏଇ ମାସ ରହିବ ପୁରା।
ଏଇ ଫେବୃଆରୀ ମାସଟା ରହିବ। ଆଉ ଆମର ଷ୍ଟାର୍ଟ କରିଦେବା, ଆପଲ୍ ଫୋନ୍ରୁ ଷ୍ଟାର୍ଟ କରିଦେବା। ଆପଣଙ୍କ ଫେଭରେଟ୍ ଆପଲ୍ ଫୋନ୍ କେତେ ଟଙ୍କା ଷ୍ଟାର୍ଟିଂ ଅଛି ଭାଇ?
ଆପଣ ଦେଖିପାରିବେ ଏଇଠୁ ଆଇଫୋନ୍ SE 8 ଅଛି। ଏଇଗୁଡ଼ା ସବୁ ଆପଣଙ୍କ 15-16 ଭିତରେ ସବୁ ଆସିଯିବ।
ଏସଇଟା କେତେ ଭାଇ?
ଏଇଟା ଆପଣ 14,000 ସମଥିଙ୍ଗରେ ଆସିଯିବ। ଏଇଟା ଦେଖିପାରିବେ ଆପଣ, କଣ୍ଡିସନ୍ ବହୁତ ଭଲ, ସୁପରରେ ବି ଅଛି, ଗୁଡ଼୍ରେ ବି ଅଛି ହେଲା। ତାପରେ ୟା ପରେ ଆସୁଛି ଏଇଟା ଆଇଫୋନ୍ 8 XR ଆସୁଛି, ସବୁ ମଡ଼େଲ୍ ଏକ୍ସ ଆସୁଛି।
ଏଇଟା କେତେ ଟଙ୍କା ଭାଇ?
ଏଇଟା ଆସୁଛି 15,500।
ଆପଲ୍ ଫୋନ୍ ମିନିମମ୍ କେତେ ଟଙ୍କାର ଫାଇନାନ୍ସ କରିବ?
ଏବଭ୍ 10,000 ମଡ଼େଲ୍ ଗୁଡ଼ା, ଯେକୌଣସି ଆଣ୍ଡ୍ରଏଡ଼୍ ଥାଉ ୟା ଆଇଫୋନ୍ ଥାଉ, ସେଇଟା ଆପଣ ଫାଇନାନ୍ସ କରିପାରିବେ।
ଏସଇଟା କରିହେବ?
ଏସଇଟା କରିହେବ ଆଜ୍ଞା, ନୋ କଷ୍ଟ ଇଏମ୍ଆଇରେ ହେଇପାରିବ ବଜାଜ ଥ୍ରୋରୁ।
ବଜାଜ ଧର ଭାଇ, କାହାର କାର୍ଡ଼ ନାହିଁ, ସେ ଚାହୁଁଛି ଫାଇନାନ୍ସ କରିବାକୁ?
ସେ ବି ହେଇପାରିବ। ଡକ୍ୟୁମେଣ୍ଟସ୍ ଦରକାର ଭୁବନେଶ୍ୱର ଆଡ୍ରେସ୍ର।
କ'ଣ document?
ନିୟର ବାଇ 40 Kilometre, Aadhaar card, PAN card, bank passbook.
Bajaj card କଲେ ମାନେ କେତେ କିଲୋମିଟର ଭିତରେ ହେଇଥିଲେ ଫାଇନାନ୍ସ?
40 କିଲୋମିଟର ଭିତରେ ଏରିଆ ରେଡ଼ିୟସ୍ରେ ଡକ୍ୟୁମେଣ୍ଟ ରିକ୍ୱାର ପଡ଼େ।
ଆଉ ଯିଏ ଗୋଟେ ଦୂରରୁ ଆସିଥିବ?
ଦୂରରୁ ତାଙ୍କର ହେବନି। ଯଦି ବଜାଜ କାର୍ଡ଼ ଆଗରୁ ଅଛି ଆଉ ଭୁବନେଶ୍ୱର ରେସିଡେନ୍ସ ପ୍ରୁଫ୍ କିଛି ବି ଅଛି, ଦେନ୍ ଫାଇନାନ୍ସ ହେଇଯିବ।
ତା ପାଖରେ ଆମର ଆସିଲା ଏଇଟା 8 ପ୍ଲସ୍ ନା କ'ଣ ଅଛି?
8 ପ୍ଲସ୍ଟା ଆଜ୍ଞା।
ଏ ରେଟ୍ କେତେ ଅଛି?
ଏଇଟା 15,500 ଆସୁଛି।
15,500।
ଏଇଟା ଫେୟାର କଣ୍ଡିସନରେ ବି ଅଛି, ଗୁଡ୍ କଣ୍ଡିସନରେ ବି ଅଛି।
କେତେ ବର୍ଷ ମ୍ୟାକ୍ସିମମ୍ ଫାଇନାନ୍ସ ହେଇପାରିବ ଭାଇ?
ମ୍ୟାକ୍ସିମମ୍ ରହେ 10 ମନ୍ଥସ୍, 10 ଇୟର୍।
ଏ ଯେଉଁ ରିଫର୍ବିସ୍ଡ ନାଇଁ କି? ଆଉ ଚାର୍ଜର ଭାଇ ଇନକ୍ଲୁଡେଡ଼ ଅଛି?
ଚାର୍ଜର ଅଛି, ତା ଉପରେ ବି ୱାରେଣ୍ଟି ଅଛି।
କଣ୍ଡିସନ ଭାଇ କେମିତି ଅଛି? ପଇସା ଉଠିବ?
ହଁ, ବିଲକୁଲ ଉଠିବ।
କେତେ ଦିନ ଖଣ୍ଡେ ଚାଲିବ?
ସେ ଆପଣ ସେ ଇଲେକ୍ଟ୍ରୋନିକ୍ ଆଇଟମ୍ ଆଜ୍ଞା, କହିପାରିବେନି। ତା ଉପରେ ବି ଆମେ ୱାରେଣ୍ଟି ଦେଉଛୁ। ଆଉ କ୍ୱାଲିଟି ଯେଉଁଟା ଦେଉଛୁ, ବହୁତ ଭଲ କ୍ୱାଲିଟି ତମେ ଦେଉଛୁ। 20 ୱାଟ୍ସର ଚାର୍ଜର ରହୁଛି ଆଇଫୋନ୍ ଉପରେ।
4Gର ଆମର କମ୍ପାଟେବଲ୍ ଚାର୍ଜର ରହୁଛି ନାଇଁ କି?
କ୍ୟାସିଫାୟାର ରହୁଛି।
କ୍ୟାସିଫାୟର ଫୋନ୍ ପ୍ରୋର?
ଫୋନ୍ ପ୍ରୋର।
ଆପଣ ଫୋନ୍ ପ୍ରୋ
କ୍ୟାସିଫାୟାର ବି ରହୁଛି ଆଉ ବୋଟ୍ର ବି ରହୁଛି।
ଆଉ ଦେଖନ୍ତୁ, ଯଦି ଯେଉଁଟାର ବକ୍ସ ଅଲରେଡ଼ି ଥିବ, ଆପଣଙ୍କୁ ବକ୍ସ ସାଙ୍ଗରେ ମିଳିବ। ଆଉ ଯେଉଁଟା ବକ୍ସ ନଥିବ, ଫୋନ୍ ପ୍ରୋର ବକ୍ସ।
ଫୋନ୍ ପ୍ରୋର ବକ୍ସ ମିଳିବ, ଏକ୍ଜାକ୍ଟଲି।
ତା ପାଖରେ ଏକ୍ସଆରଟା ଭାଇ କେତେ ଆସୁଛି?
ଏକ୍ସଆରଟା ଏବେ ଆସୁଛି ସେ 18,000, 19,000 ଆସୁଛି। ୟା ଉପରେ ଯେଉଁ ଆପଣଙ୍କ ଅଫର୍ ବିଷୟରେ କହିଲି, 4% ଏକ୍ସଟ୍ରା ଡିସକାଉଣ୍ଟ ଅଛି ଏଥିରେ।
ଇଏ କେତେ, 64 GB ନା?
ଆଜ୍ଞା।
ଇଏ ବ୍ୟାଟେରୀ ଭାଇ ଅଛି, ହେଲ୍ଥ କେତେ ଅଛି ସବୁ?
ବ୍ୟାଟେରୀ ଆପଣ ଦେଖିପାରିବେ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର, ମିନିମମ୍ ରହୁଛି 90 ଏବଂ 100% ରହୁଛି। ଏଇଟା ଅନ୍ କରିକି ଦେଖିବାକୁ ପଡ଼ିବ ସବୁ, ମାନେ ଯେତିକି ବ୍ୟାଟେରୀ, କେତେଟା ଅରିଜିନାଲ ବ୍ୟାଟେରୀ ରହୁଛି, କେତେଟା କ୍ୟାସିଫାଏ ସାର୍ଟିଫାଏଡ୍ ବ୍ୟାଟେରୀ ଏକ୍ସଚେଞ୍ଜ ହେଇକି ପଡ଼ୁଛି ସେଥିରେ।
ଆଉ ଆପଣ କହୁଥିବେ, ଯେଉଁ ଭାଇ କହିଲେ 40 କିଲୋମିଟର ଦୂର, ଆମ ବାହାରୁ ଯେଉଁମାନେ ଆସିବେ ସେମାନଙ୍କୁ ଫାଇନାନ୍ସ ହେବନି? ହେବ। ଅନଲାଇନ୍ ଯାଇକି ବି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ଅନଲାଇନ୍ରୁ ଯାଇକି ଡାଇରେକ୍ଟ ଆପଣ ନେଇକି ଯାଇପାରିବେ। ଯାଇକି ଭିଜିଟ୍ କରନ୍ତୁ କ୍ୟାସିଫାଏ ଷ୍ଟୋର। ଆପଣ କ୍ୟାସିଫାଏ ଅନଲାଇନ୍ ୱେବ୍ରେ ଯାଇକି ସର୍ଚ୍ଚ କରି ସେଠି EMI option ଆସିବ, ସେଠୁ ବି ଆପଣ ଦେଖିପାରିବେ। ତାପରେ ଆସିବା ଭାରି ଆମର ଏଇଟା ଭାଇ କେତେ ଅଛି? ଏକ୍ସଏସ୍ ଅଛି?
ଏକ୍ସ ଅଛି, ଏଇଟା XS ଅଛି, ଏକ୍ସ ଅଛି। ଏଇଟା ବି ଆପଣଙ୍କ ଆସୁଛି 18ରୁ 19 ଭିତରେ। XR X ପାଖାପାଖି ରେଟ୍ରେ ପଳେଇ ଆସୁଛି। ଏଗୁଡ଼ା ବି ସୁପର କଣ୍ଡିସନରେ ଅଛି, ଗୁଡ୍ କଣ୍ଡିସନରେ ଅଛି।
ଆପଣ ପର୍ସନାଲ ଭାଇ କଣ୍ଡିସନ କେମିତି ଲାଗେ କ୍ୟାସିଫାଏ ଫୋନ୍?
କ୍ୟାସିଫାଇ ଆପଣଙ୍କର ରିଲାଏବଲ୍ ରହୁଛି ବହୁତ, ମାନେ ଆପଣଙ୍କର କନଭିନିଏଣ୍ଟ ପ୍ରାଇସ୍ ରହୁଛି। ଆପଣ ଯଦି ଆଇଫୋନ୍ ଚୁଜ୍ କରିବେ ତ ବେଟର୍ ରହୁଛି କ୍ୟାସିଫାଇ, କାହିଁକି ଆମେ ଏଇଠି ଆମ ୱାରେଣ୍ଟି ସହିତ କ୍ୱାଲିଟି ଜିନିଷ ଦେଉଛୁ। ଆଉ ଯେତେବେଳେ ଆମେ ଫୋନ୍ ବି ରଖୁଛୁ, ବାଇବ୍ୟାକ୍ ବି କରୁଛୁ, ତାକୁ ବି ଆମେ ଚେକ୍ କରିକି ରଖାହେଉଛି। ଟୋଟାଲ୍ 32ଟା ପଏଣ୍ଟ ଚେକ୍ କରିକି ତାକୁ ରଖାହେଉଛି, ତାପରେ ଆମେ ତାକୁ ସେଲ୍ କରୁଛୁ।
ଆଣ୍ଡ୍ରଏଡ଼ରୁ ଏକ୍ସଚେଞ୍ଜ କରିପାରିବେ ଆପଲ୍ ଫୋନ୍କୁ?
ଅଫର୍ ବି ଅଛି ସାର୍, ତା ଉପରେ ବି, ଯେଉଁଟା ଆପଣଙ୍କୁ ଅଫର୍ କଲି, ଅପ୍ ଟୁ 15,000 ଭିତରେ ଆପଣଙ୍କର ଏକ୍ସଟ୍ରା ବୋନସ୍ ବି ଅଛି।
ଏକ୍ସଟ୍ରା ବୋନସ୍।
ହଁ, ସ୍ମାର୍ଟ ଏକ୍ସଚେଞ୍ଜ ଯେଉଁଟା କହନ୍ତି ଆମେ।
Smart exchange.
Exactly.
ଆଉ ଗୋଟେ କଥା, ଆପଣ 11 ପଳେଇ ଆସିଲେ, 11 ଭାଇ କେତେ କ'ଣ ରେଟ୍ ଅଛି?
11 ଷ୍ଟାର୍ଟିଂ 22,000 ରହୁଛି। ଏଇଟା ଯେମିତି 23,000 ଟଙ୍କା ଅଛି ସୁପର କଣ୍ଡିସନରେ। ଆପଣ ଫେୟାର କଣ୍ଡିସନ ନେବେ, ଆପଣ 22 ପାଖାପାଖିରେ ଆସିଯିବ। ଏଇଟା ଗ୍ରୀନ୍ କଲର୍ ଅଛି, ଗ୍ରୀନ୍, ରେଡ୍, ବ୍ଲୁ ସବୁ କଲର୍।
64 GB ନାଇଁ କି?
ଆଜ୍ଞା।
ସେମ୍ ଭେରିଏଣ୍ଟରେ ଆପଣ ଅଲଗା ଅଲଗା କଲର୍ ବି ଦେଖିବାକୁ ମିଳିବ। 11 ଆପଣଙ୍କ 11 କେତେ ପିସ୍ ଖଣ୍ଡେ ଥବ ଭାଇ?
ମୋଷ୍ଟଲି ଓଭରଅଲ୍ 500 ମିନିମମ୍ ଥାଏ ସବୁବେଳେ ଷ୍ଟକ୍।
ସବୁବେଳେ ସାର୍।
ଆଜ୍ଞା।
ତା ପାଖରେ ଆସିଲା ଭାରି ଆମର 12।
12ଟା ଯେଉଁଟାକି ଆଇଫୋନ୍ର ଷ୍ଟାର୍ଟିଂ 5G model ରହୁଛି। ଆପଣ ୟାର ଯଦି ଫେୟାର କଣ୍ଡିସନ୍ ନେବେ ଯେଉଁ, ସେଇଟା ଆପଣଙ୍କ 29,000ରୁ, 28ରୁ 29,000 ପାଖାପାଖିରେ ଆସିଯିବ।
ଏଇଟା କେଉଁ କଣ୍ଡିସନ୍ ଅଛି?
ଏଇଟା ଗୁଡ୍ କଣ୍ଡିସନର, ଏଇଟା fair condition, same price.
64 GB?
64 GB.
କେତେ, 29,000?
29,000।
ଆଉ କିଛି ହେବ ତାପରେ ନେଗୋସିଏସନ୍?
ହଁ, ଏହାର ଅଛି, କାର୍ଡ଼ ଉପରେ ଏକ୍ସଟ୍ରା ଡିସକାଉଣ୍ଟ ଅଛି, ଯେଉଁଟାକି ICICI and one card ଉପରେ ଏକ୍ସଟ୍ରା ଡିସକାଉଣ୍ଟ ଅଛି।
ଆଉ ଆମ ସର୍ଭିସେସ୍ କ'ଣ କ'ଣ ଭାଇ ରହୁଛି କ୍ୟାସିଫାଇରେ, ସେଲ୍ ପରଚେଜ୍କୁ ଛାଡ଼ିକି?
ରିପେୟାର ରହୁଛି ଆମର, ଡୋର୍ ଷ୍ଟେପ୍ ସର୍ଭିସ୍ ବି ରହୁଛି ରିପେୟାର ଉପରେ। ଆପଣ ଘରେ ବସିକି ବି ଆପଣ ସର୍ଭିସ୍ କରିପାରିବେ। କ୍ୟାସିଫାଇ ଡାଇରେକ୍ଟ ଲଗ୍ଇନ୍ କରିବେ, ଅର୍ଡ଼ର ଯାହା ଆପଣ ରିପେୟାର ଅଛି ତାକୁ ଅର୍ଡ଼ର କରିବେ, ଡୋର୍ ଷ୍ଟେପ୍ ଆପଣ ପିକ୍।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, କ୍ୟାସିଫାଇର ଆପଣଙ୍କର ବଜାଜ କାର୍ଡ଼ରେ ବି ଆପଣ ନେଇ ଯାଇପାରିବେ, ସେ ବି ରିଫର୍ବିସ୍ଡ ଫୋନ୍। ଆଉ ଗୋଟେ ମେନ୍ କଥା, ଏଥିରେ ଆପଣଙ୍କୁ 6 ମାସର ୱାରେଣ୍ଟି ମିଳିବ।
6 ମାସର ଫୋନ୍ ଉପରେ ୱାରେଣ୍ଟି ରହୁଛି, ବ୍ୟାଟେରୀ ଆଣ୍ଡ ଆସେସରିଜ୍ ଉପରେ 3 ମାସର ୱାରେଣ୍ଟି ରହୁଛି।
6 ମାସ ୱାରେଣ୍ଟି ଭାଇ ଆମର ମାନେ କହିବା ମାନେ କାହା ଉପରେ ରହୁଛି ଫୋନ୍?
ଟୋଟାଲ ଫୋନ୍ ଉପରେ ରହୁଛି।
ଫୋନ୍ ଉପରେ।
ଡିସପ୍ଲେ ହେଇଗଲା ଯେମିତି, ବ୍ୟାଟେରୀରେ ତାର 3 ମାସ ୱାରେଣ୍ଟି କଲି ମୁଁ। ଫୋନ୍ ଉପରେ 6 ମାସ ୱାରେଣ୍ଟି ରହୁଛି, ଯେଉଁଟାକି ଆପଣଙ୍କର କିଛି ବି ଇସ୍ୟୁ ହେଲେ, ଅଟୋମେଟିକଲି ଇସ୍ୟୁ ହେଲେ ଆପଣ ଫୋନ୍ରେ ଏଇଟା ହେଇଯିବ। ଫିଜିକାଲ ଇଏ ୱାଟର ଡ୍ୟାମେଜରେ ନାହିଁ।
ୱାଟର ଡ୍ୟାମେଜ୍, ଆପଣ ପାଣି ଫାଣି ବସ୍ତୁ ହେବନି, ନହେଲେ ଅଲଗା ଉପରେ ଆପଣ ସଫ୍ଟୱେର୍ ଇସ୍ୟୁ ହେଲା କି ଡିସପ୍ଲେ ଇସ୍ୟୁ ହେଲା, ଆପଣ ଦେଖେଇ ପାରିବେ। ରେଡ୍ କଲର୍ ଭାଇ ଆମର ଯେଉଁଟା ଅଛି 11ଟା, କେତେ ଟଙ୍କା ଆସିବ ସେଇଟା?
ହଁ, ଏଇଟା ଦେଖିପାରିବେ ଆପଣ। ଏଇଟା ଯେଉଁଟାକି 23ରୁ 24 ହଜାର ଭିତରେ ଆସୁଛି।
128 GB?
ହଁ, ଏଇଟା 128 ଜିବିର ଫେୟାର କଣ୍ଡିସନ୍, ଯେଉଁଟାକି 23,000 ପାଖାପାଖିରେ ଆସିଯିବ, ଯେଉଁଟାକି ବହୁତ ଭଲ କଣ୍ଡିସନ୍।
ଇଏ ବି 10 ମାସ ହବ?
ହଁ, ଏଇଟା EMI କଲେ 10 ମାସର।
କେତେ ଭାଇ EMI ଆସିବ?
EMI approx 2,000 ପାଖାପାଖିରେ ଆସୁଛି। ଡାଉନ୍ ପେମେଣ୍ଟଟା 6ରୁ 7 ହଜାର ପାଖାପାଖିରେ ଡାଉନ୍ ପେମେଣ୍ଟ।
ପ୍ରୋସେସିଂ ଫି କିଛି ଲାଗୁଛି?
ନା, ପ୍ରୋସେସିଂ ଲାଗୁଛି, ସେଟା ଠିକ୍ କଥା କହିଲେ। 399ର ପ୍ରୋସେସିଂ ଲାଗୁଛି। ଯଦି ନୂଆ ଫାଇନାନ୍ସ ବି କରୁଛନ୍ତି, ଯଦି କାର୍ଡ଼ର 530 ଟଙ୍କା ଲାଗୁଥିଲା, ସେଟା ବି ଆଉ ଲାଗିବନି।
ଖାଲି ପ୍ରୋସେସିଂ?
ଖାଲି ପ୍ରୋସେସିଂ ଫି ଲାଗିବ, ଇଣ୍ଟରେଷ୍ଟ ଲାଗିବନି, ନୋ କଷ୍ଟ EMI।
ତା ପାଖରେ ଆମର 11 ପଳେଇଲା ଭାଇ, 12 ବି ପଳେଇଲା, 13 ଅଛି?
13 ଆପଣ ଦେଖିପାରିବେ, ଗୋଟେ ଭଲ କଣ୍ଡିସନ୍ ସୁପରରେ ଅଛି, ଯେଉଁଟାକି 8 ମାସର ଫୋନ୍ଟା। 96, ଆଜ୍ଞା, 96% ବ୍ୟାଟେରୀ ହେଲ୍ଥ ଅଛି ଏଇଟା।
128 GB ନା?
ହଁ, ଏଇଟା ଆପଣଙ୍କୁ ଆସିଛି 42,400 ଟଙ୍କା।
42, ଆଚ୍ଛା। ଇଏ ଭାଇ କେତେ ଅଧିକା ଯେଉଁଟା ବଜେଟ୍ ଫୋନ୍ ଆସିବ, କେତେ ବର୍ଷ ହେବ ଫାଇନାନ୍ସ?
ସେଇ ମ୍ୟାକ୍ସିମମ୍ 10।
10 ମାସ, ରିଫର୍ବିସ୍ଡ 10 ମାସ ରହୁଛି।
10 ମାସ ରହୁଛି, ଡାଉନ୍ ପେମେଣ୍ଟ ଦେଇକି 10 ମାସ EMI ରହୁଛି।
ସ୍ପେଶାଲ ଡିସକାଉଣ୍ଟ ହେବ ନା ନାଇଁ ଲୋକମାନଙ୍କ ପାଇଁ, ଆଉ ଯେଉଁମାନେ ଆସିବେ ଦେଖିକି ଭିଡ଼ିଓ?
ଆକ୍ଚୁଆଲି ଫାଇନାନ୍ସରେ ନୋ କଷ୍ଟ EMI ଦେଉଛି, ଯେଉଁ ଯୋଗୁଁ ମାନେ ଡିସକାଉଣ୍ଟ ସେଥିରେ ସେମ୍ ପ୍ରାଇସ୍ରେ ଆସିଯାଉଛି, ଡିସକାଉଣ୍ଟ ହେଉନି। କାର୍ଡ଼ ଉପରେ ଡିସକାଉଣ୍ଟ ରହୁଛି ଆଉ କ୍ୟାସ୍ ଉପରେ ଡିସକାଉଣ୍ଟ ରହୁଛି।
ବେଳେବେଳେ ଆପଣ ପର୍ ମନ୍ଥ ବି ଆପଣଙ୍କ ଯେତେବେଳେ ଗୋଟେ 14 ହଉ କି 13 ହଉ, ଯେଉଁଠି ପ୍ରାଇସିଂ ଆପଣଙ୍କର ଆସୁଛି, ସେଥିରେ ଭଲ ଡିସକାଉଣ୍ଟ ବି ଦେଖିବାକୁ ମିଳେ, ନାଇଁ କି?
ବାଜାଜରେ ବି ଡିସକାଉଣ୍ଟ ରହୁଛି ବେଳେବେଳେ ଭଲ।
13 କେଉଁ କେଉଁ କଲର୍ ଅଛି ଆଉ?
Right now white and blue ଥିଲା। ହ୍ୱାଇଟ୍ଟା ସକାଳେ ସେଲ୍ ହେଇଛି, ଏବେ ବ୍ଲୁ ଅଛି, ଯେଉଁଟା ଆପଣ ଦେଖିବେ।
ଡିମାଣ୍ଡ କେମିତି ରହୁଛି? କୋଉଟା ଆପଲରେ କୋଉଟା ଡିମାଣ୍ଡ ରହୁଛି ବେଶୀ?
ଏବେ ନୂଆ ମଡେଲ ଯେଉଁଟାକି 13 ହେଇଗଲା, 14 ହେଇଗଲା, 15 ହେଇଗଲା, ଏସବୁ ମଡେଲ ବି ଆମ ପାଖରେ ଥିଲା। ଏବେ 14 ସିରିଜଟା ପରଦିନ ସେଲ୍।
15 ଭାଇ କେତେରେ ଯାଇଛି?
15ଟା ଯାଏଁ ଆସିନି, ଅନଲାଇନ୍ ଆସିଥିଲା, ଅନଲାଇନ୍ ଲାଗିଯାଇଛି ସେଟା।
ତା ପାଖରେ ଆମର ଇଏ 13 ସରିଗଲା, ଏଠି ସବୁ ପ୍ରୋ ମଡେଲ ବି ଅଛି।
ହଁ, ଦେଖିପାରିବେ।
ଏଇଟା ଆମର ଅଛି 12 ପ୍ରୋ ମ୍ୟାକ୍ସ।
ହଁ, 12 ପ୍ରୋ ମ୍ୟାକ୍ସ, ଯେଉଁଟାକି ସୁପର କଣ୍ଡିସନରେ ଅଛି, 256 ଜିବିଟା। ଏଇଟା ଆପଣଙ୍କୁ ଆସିବ 57,000।
57,000?
ଆଜ୍ଞା।
ଇଏ ବି ଆପଣ ସେଇ 10 ମାସ?
10 ମାସ EMI ରହିବ।
128 GB?
256।
256। ତା ପାଖରେ ସିଏରା ବ୍ଲୁ ଅଛି।
ଏଇଟା ଆପଣଙ୍କୁ 55,000 ଆସୁଛି ଗୁଡ୍ କଣ୍ଡିସନରେ।
ଇଏ ବି 256?
256 GB.
ଆଉ 15, 14 କେବେ ଦେଖିବାକୁ ମିଳିବ ଆଗକୁ?
ଆଗକୁ ଆସିବାକୁ ଅଛି ଷ୍ଟକ୍ ଏବେ।
ଆଚ୍ଛା, 14 ଗୁଡ଼ା କେତେ ରହିଯାଏ ଖାଲି ନର୍ମାଲ?
14ଟା 48,000 ପାଖାପାଖି, 47, 48ରେ ଯାଏ। 2 ମାସ 3 ମାସରେ ଫୋନ୍ ଆସେ, ବେଳେବେଳେ ଭଲ କଣ୍ଡିସନରେ ଆସେ।
ଆଜ୍ଞା, ଏଠି ହ୍ୱାଇଟ୍ କଲର୍ ବି 11, ଅଲଗା ଅଲଗା କଲର୍ ଭ୍ୟାରିଏଣ୍ଟ ଆପଣଙ୍କୁ ସବୁ ଦେଖିବା ପାଇଁକା ମିଳିବ। ତାପରେ ଆମର ଆପଲ୍ ଫୋନ୍ ସରିଗଲା, ବର୍ତ୍ତମାନ ଆଣ୍ଡ୍ରଏଡ଼୍ ଫୋନ୍ ପାଖକୁ ଆସିବ। ଆଣ୍ଡ୍ରଏଡ଼୍ ଫୋନ୍ ଦେଖିବା ପୂର୍ବରୁ ଆଉ କହିଲି, ଆପଣ ଯଦି ଆସେସରିଜ୍ କିଛି କିଣିବା ପାଇଁ ବି ଚାହୁଁଛନ୍ତି, ଆପଣ ଆସେସରିଜ୍ ବି କିଣିପାରିବେ। ଆଉ ଆସେସରିଜ୍ ଉପରେ କିଛି ସ୍ପେଶାଲ୍ ପଇସା ପ୍ରାଇସିଂ?
ତା ଉପରେ ବି ଡିସକାଉଣ୍ଟ ଥାଏ, ଯେଉଁଟାକି ଅଫିସିଆଲି ଆନାଉନ୍ସ ହୁଏ। ତାର ପ୍ରାଇସ୍ ଅନଲାଇନ୍ ପ୍ରାଇସ୍ ସହିତ ମ୍ୟାଚ୍ କରେ।
ଷ୍ଟୋର୍ ଟୁ ଷ୍ଟୋର୍ ଭ୍ୟାରି କରିବ, ନାଇଁ କି?
ନା, ସବୁ ଜାଗାରେ।
ସବୁ same?
ସବୁ ଜାଗାରେ ସେମ୍ ରହିବ।
ଡିଫରେନ୍ସ ଓନ୍ଲି ଥାଏ ଯେଉଁଟାକି ଫୋନ୍ର ଏଇ କଣ୍ଡିସନରେ ଏଇ ମଡ଼େଲଟା ଏଇଠି ଅଛି ନାହିଁ, ବାକି ସବୁ ପ୍ରାଇସ୍ ସେମ୍।
ଆଉ ଗୋଟେ କଥା, ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି କ୍ୟାସିଫାଇ?
ଆଣ୍ଡ୍ରଏଡ଼ଟା ଷ୍ଟାର୍ଟିଂ 5500 ଆସୁଛି, ସେଇଠୁ ଷ୍ଟାର୍ଟ ହେଇକି ଲକ୍ଷେ ଯାଏଁ ରହୁଛି ସବୁ।
ଏବେ ଆଭେଲେବୁଲ୍ ହେବ?
ଏବେ ରାଇଟ୍ ନୋ ନାହିଁ, ଆଉ ଅଫର୍ ଚାଲିଥିଲା ସବୁ 26 ଜାନୁଆରୀର, ତା ଉପରେ ସବୁ ସେଲ୍ ହେଇଛି।
ଆମେ ଦେଖିଦେବା ୱାନ୍ ପ୍ଲସ୍ର ଫୋନ୍ ଦେଖିଦେବା ଗୋଟେ, ଏଇଠି ଅଛି ନାଇଁ କି?
ୱାନ୍ ପ୍ଲସ୍ର 10T ଅଛି ଯେଉଁଟା ଦେଖିପାରିବେ।
ଏଇଟା କେତେ ଅଛି?
ଏଇଟା ଆପଣଙ୍କୁ ସେଇ 35,000 ପାଖାପାଖିରେ ଆସିଯିବ।
କେତେ ବର୍ଷ ସେପଟେ ହେଲାଣି?
ହଁ, ବର୍ଷେ ହେଇଗଲାଣି, ବଟ୍ କଣ୍ଡିସନ୍ ମୁଁ ଦେଖିପାରି ବହୁତ ଭଲ କଣ୍ଡିସନରେ ଅଛି। ଏହାର ସବୁ ଅରିଜିନାଲ୍ ବକ୍ସ ଚାର୍ଜର ସବୁ ଅଛି।
ତା ପାଖରେ ଗୋଟେ ଫୋନ୍ ଅଛି ଭିଭୋର।
V27।
ଏ ରେଟ୍ କେତେ ଅଛି?
ୟା ଏଇଟା ୱାରେଣ୍ଟିରେ ଅଛି। V27ଟା ସେଇ 25 ପାଖାପାଖିରେ ଆସୁଛି ଏଇଟା।
25। ଆଣ୍ଡ୍ରଏଡ଼୍ ଫୋନ୍ କେତେ ଭାଇ? 10, ସେଇ 10 ମାସ?
ହୁଁ, ସବୁଥିରେ 10 ମାସ।
ସବୁ 10 ମାସ। ତାପରେ ଆମର ୱାନ୍ ପ୍ଲସ୍ 8 ଅଛି। ୱାନ୍ ପ୍ଲସ୍ 8ଟା ଭାଇ କେତେ ଟଙ୍କା?
ଏଇଟା ହେଲା ୱାନ୍ ପ୍ଲସ୍ 7ଟା।
7 ଅଛି?
ଆଜ୍ଞା, ଏଇଟା ଆସୁଅଛି 11,000 ପାଖାପାଖିରେ।
11,000। ଫାଇନାନ୍ସ?
ଫାଇନାନ୍ସ, ଏଥିରେ ବି ଫାଇନାନ୍ସ ହେଇଯିବ। ଏବଭ୍ 10,000 ଆପଣ ଫାଇନାନ୍ସ କରିପାରିବେ।
ତାପରେ ରେଡ଼ମିଟା?
ରେଡ଼ମିଟା ଏଇଟା ଆସୁଛି ଆପଣଙ୍କର 9000 ଭିତରେ, ନୋଟ୍ 9 ପ୍ରୋ ମ୍ୟାକ୍ସ, ଯେଉଁଟାକି ଆପଣଙ୍କର 128 GB, 6 GB, 128 GB, 9500 ପାଖାପାଖି ଆସିବ।
ଜେନ୍ୟୁନିଟି ବିଷୟରେ କଥା ଭାଇ କହିବା, ଯେଉଁଟା ଓରିଜିନାଲ୍ ଡୁପ୍ଲିକେଟ୍ର, ଏହାର କେମିତି କ'ଣ ସିଷ୍ଟମ୍ କ୍ୟାସିଫାଇର?
ସେଟ୍ ଆମର ଟୋଟାଲ୍ ସାର୍ଟିଫାଏଡ଼୍ ରହୁଛି କ୍ୟାସିଫାଏର। ଆଜ୍ଞା, କ୍ୱାଲିଟି।
ଭରସା କରିବ ଭାଇ?
ବିଲକୁଲ କରିହେବ। ଆଉ ସର୍ଭିସ୍ ଆମର ସବୁ ଜାଗାରେ ଅଛି ଅଲ୍ ଇଣ୍ଡିଆରେ। ଆପଣ ଯେକୌଣସି ଷ୍ଟୋରରେ, କ୍ୟାସିଫାଏ ଷ୍ଟୋରରେ ସର୍ଭିସ୍ ପାଇପାରିବେ।
ଆମେ ତ ଅନଲାଇନ୍ ବି ଅଛି, ଆପଣ ସବୁ ପ୍ରାଇସ୍ ବି ଚେକ୍ କରିପାରିବେ। ଆଉ ଗୋଟେ ଖାସ୍ କଥା, ଆପଣ ଏକ୍ସପିରିଏନ୍ସ କରିବା ପାଇଁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ଆପଣ ଦେଖିଦେବେ ଭିଡ଼ିଓ, ଫୋନ୍ କରି କହିବେ ଏଇଟା ଏତେ ହେଲେ ଯିବି, ସେତେ ହେଲେ ଯିବି, ସେମିତି ନାହିଁ। ଆପଣ ଆସିକି ଚେକ୍ କରନ୍ତୁ। 6 ମାସ ଅଲରେଡ଼ି ୱାରେଣ୍ଟି ବି ରହୁଛି। ଚେକ୍ କରନ୍ତୁ, କ୍ୟାମେରା ହଉ, ଆମର ଡିସପ୍ଲେ ହେଲା, ଆଉ ଆପଣଙ୍କର ଯେତିକ ସବୁ ଜିନିଷ ଫୋନ୍ ରହୁଛି, ୱାଇଫାଇ କଭରେଜଠୁ ନେଇକି ସିମ୍, ସବୁ ଜିନିଷ ଦେଖନ୍ତୁ। ତାପରେ ଆପଣ ଡିସାଇଡ଼୍ କରିବେ ଯେ ମୁଁ ଫୋନ୍ ନେବି କି ନ ନେବି। ଆଗକୁ କିନ୍ତୁ ଆସିକି ଭିଜିଟ୍ କରନ୍ତୁ। ତାପରେ ଆମର ଭିତରେ ବି ଏଠି ସବୁ ଅଲରେଡ଼ି ଫୋନ୍ ଥୁଆ ହେଇଛି। ରେଡ଼ମିର ଏଠି ଗୋଟେ ଫୋନ୍ ଥୁଆ ହେଇଛି। ଏଇଟା ଭାଇ କେଉଁ ଫୋନ୍ ଅଛି?
ସେଇଟା ନୋଟ୍ 10, ସରି, ରେଡ଼ମି 10 ସେ ମଡ଼େଲଟା।
ହଁ, ନୋଟ୍।
6 GB 128 ଜିବିଟା 8500 ଭିତରେ ଆସୁଛି।
8500। ଏଇଟା କ୍ୟାସ୍ରେ ନେବେ?
କ୍ୟାସ୍ରେ ନେଇପାରିବେ, କ୍ୟାସ୍ରେ, କ୍ରେଡ଼ିଟ୍ କାର୍ଡ଼ରେ ନେଇପାରିବେ।
କ୍ରେଡ଼ିଟ୍ କାର୍ଡ଼ ଫାଇନା ହେଉଛି ନାଇଁ କି?
କ୍ରେଡ଼ିଟ୍ କାର୍ଡ଼ EMI ହେଇଯାଉଛି।
EMI। ସେଇଟା ଆପଣ ଚାର୍ଜେସ୍ ବି ଆପଣ ସେଇଟା ତାଙ୍କୁ ପଚାରିବେ, ଯେଉଁଟା ବ୍ୟାଙ୍କ ଆପଣଙ୍କର ଅଛି। ଆଉ ଏଠି ରେଡ଼ମି ନୋଟ୍ 10 ଗୋଟେ ଅଛି, 464 GB। ଏଇଟା ଭାଇ କେତେ ରେଟ୍?
8400 ଆସୁଛି ସେଇଟା।
8400। ତାପରେ ଆଉ ରେଟ୍ କଟିବ?
ହୁଁ, ଅଫର୍ ଅଛି ସବୁଥିରେ, ଡିସକାଉଣ୍ଟ ଅଫର୍ ବି ଅଛି।
ତା ପାଖରେ ଏଇଟା କେଉଁ ଫୋନ୍ ଅଛି ଭାଇ?
ସେଇଟା A12।
Samsung A12 rate କେତେ ଅଛି?
ସେ 8000 ପାଖାପାଖି ଆସିଯାଉଛି।
ରେଡ଼ମି ନୋଟ୍ 10 ପ୍ରୋଟା ତା ପାଖଟା?
ସେଟା 9800।
1800।
ଏଇଟା ସୁପର କଣ୍ଡିସନରେ ଅଛି।
ସୁପର କଣ୍ଡିସନ, ସୁପର କଣ୍ଡିସନଟା ଆଜିକାଲି ସବୁଠୁ ହାଇ କ୍ୱାଲିଟି।
ସବୁଠୁ ହାଇ କ୍ୱାଲିଟି ରହୁଛି।
ତା ପାଖରେ ନୋଟ୍ 10 ପ୍ରୋ ଅଛି, 628। ଏଇଟା ରେଟ୍ କେତେ ଅଛି?
ଏଇଟା 10,500।
10,500। ତାପରେ ଏଠି ଆପଣ ଅଲଗା ସବୁ ଫୋନ୍ ବି ଦେଖିବା ପାଇଁ ମିଳିବ। ଯଦି ଦୂରରୁ ଆସୁଛନ୍ତି, କ୍ୟାସ୍ରେ ବି ଫୋନ୍ ନେବା ପାଇଁ ଚାହୁଁଛନ୍ତି, ଦୂରରୁ ଆସୁଛନ୍ତି, ଫୋନ୍ କରିଦେଇକି ଆସିକି ପଚାରନ୍ତୁ ଭାଇ, ସେଇ ଫୋନ୍ ମଡ଼େଲଟା ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଆସୁଥିବେ 12 ପ୍ରୋ ମ୍ୟାକ୍ସ ପାଇଁ, ଯଦି ସେଲ୍ ହେଇଯାଇଥିବ, ଆସିବା ପାଇଁ ଟିକେ ଟାଇମ୍ ଲାଗୁଛି। ଦୂରରୁ ଯଦି ଆସୁଛନ୍ତି, ଫୋନ୍ କରିକି ଆସନ୍ତୁ ଭାରି, ଆସିକି ପହଞ୍ଚ, ମାନେ ଫୋନ୍ଟା ଆଭେଲେବୁଲ୍ ଅଛି ନା ନାହିଁ। ସପ୍ ଭାଇ କେତେଟା କେତେଟା ଖୋଲା ରହୁଛି?
10ଟାରୁ ରାତି 9ଟା ଯାଏଁ ଖୋଲା ରହୁଛି ସବୁ 7 ଦିନ।
ରବିବାର ବି ଖୋଲା ରହୁଛି?
ଆପଣ ଯେବେ ବି ଫୋନ୍ କରିବେ, 10ଟାରୁ 7ଟା 9ଟା ଭିତରେ ଯେତେବେଳେ ବି ଫୋନ୍ କରିବେ, ନମ୍ବର ଆପଣ ଦେଇପାରିବେ। ସେ ନମ୍ବର ଦେଇକି ଆପଣ କଲ୍ କରିପାରିବେ।
ଆଉ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ସର୍ଭିସ୍, ଯେଉଁଟା କହିଲେ ଆମ ରିପେୟାରିଂ ଉପରେ ଭାଇ କେତେ କ'ଣ ୱାରେଣ୍ଟି ରହୁଛି?
ଡିସପ୍ଲେ ଉପରେ ରହୁଛି। ଯଦି ଡିସପ୍ଲେ ରିପେୟାର କରୁଛନ୍ତି, 6 ମାସ ୱାରେଣ୍ଟି ରହୁଛି। ବ୍ୟାଟେରୀ ଆଉ ଅଦର ଆସେସରିଜ୍ ଉପରେ 3 ମନ୍ଥ ରହୁଛି।
ଆଉ ଆପଣଙ୍କର ଯଦି ରିପେୟାର କରୁଛନ୍ତି, ତାପରେ ବ୍ରେକେଜ୍ ୱାରେଣ୍ଟି ବି ରହୁଛି?
ଏକ୍ଜାକ୍ଟଲି। ଯଦି ଡିସପ୍ଲେ, ଯେକୌଣସି ଫୋନ୍ ଗୋଟେ ଡିସପ୍ଲେ ଲଗେଇଛନ୍ତି, ସେଟା ଆଇଫୋନ୍ ହଉ କି ଆଣ୍ଡ୍ରଏଡ଼୍ ହଉ, ନେଇକି ଯାଇଛନ୍ତି, ରାସ୍ତାରେ ଭାଙ୍ଗିଗଲା କି ମାସେ ଭିତରେ ଭାଙ୍ଗି ବି ଯାଉଛି, ଫ୍ରି ଅଫ୍ କଷ୍ଟରେ ରିପ୍ଲେସ୍ ହେଇଯିବ ସେଟା।
ସେଟା ୱିଦିନ୍ 30 ଡେଜ୍?
ୟେସ୍।
ତା ଭିତରେ।
ଆଜ୍ଞା।
ଶହୀଦନଗର ଷ୍ଟୋର ଭାଇ ଲୋକେସନଟା କହିଦିଅନ୍ତୁ, କେଉଁଠି ଅଛି?
ଏଇଟା ଅଛି ଆପଣ ଶହୀଦ ନଗର ଆଙ୍ଗନ ରେଷ୍ଟୁରାଣ୍ଟ ପାଖରେ, ନିୟର ବାଇ କାନାରା ବ୍ୟାଙ୍କ ATM।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଦୟାକରି ରାତି ଅଧରେ ଫୋନ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ହ୍ୱାଟ୍ସଆପ୍ରେ ରିପ୍ଲାଏ ବି ଆପଣଙ୍କୁ ମିଳିଯିବ। ଫୋନ୍ ଏନଗେଜ୍ ଆସୁଛି, ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ରିପ୍ଲାଏ ବି ମିଳିଯିବ ଜଲ୍ଦି।
ବିଲକୁଲ, ଏକ୍ଜାକ୍ଟଲି। ସବୁବେଳେ ଆମେ ଅନଲାଇନ୍ ରହୁ ଅଫିସ।
ଆଉ ଆଶା କରୁଛି ଆପଣ, ମୁଁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, କିଣନ୍ତୁ ନ କିଣନ୍ତୁ, ଆସି ସପ୍ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଏରିଆ ପାଖାପାଖି ସବୁ ବର୍ତ୍ତମାନ କ୍ୟାସିଫାଇ ଷ୍ଟୋର ଖୋଲି ଖୋଲି ଆସ୍ତେ ଆସ୍ତେ ଚାଲିଛି। ଆପଣ ସପୋର୍ଟ ହେଲେ ଆଗକୁ ଆପଣଙ୍କ ଘର ପାଖରେ, ତେଣିକି ଆପଣ ବଲାଙ୍ଗୀର ହେଇଥିବ, ସମ୍ବଲପୁର ହେଇଥିବ, ସେଠି ବି ଆପଣଙ୍କ ଘର ଆଖପାଖରେ ଦେଖିବା ପାଇଁକା ମିଳିବ। ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, କେଉଁ ଫୋନ୍ ଆଉ ଦରକାର, କେତେ ପ୍ରାଇସିଂ ଭିତରେ କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ, ଫୋନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଆମର ଭାଇ ନାଁ କ'ଣ କହିଥିଲେ?
ଅସିତ ପାତ୍ର।
ଅସିତ ଭାଇ ଆଉ ମୁଁ ରହିଲୁ କ୍ୟାସିଫାଇ ନୂଆ ଷ୍ଟୋର, ଶହୀଦନଗର। ନମସ୍କାର।